ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ରେକର୍ଡ ଆଜି କରାଯାଇଛି, ତାଙ୍କ ଶୁଣାଣି ହୋଇଛି। ଡିଭି ଆକ୍ଟ ପ୍ରୋଟେକ୍ସନ୍ ଅଫିସର ଘରୋଇ ହିଂସା ଏବଂ ମାନସିକ ନିର୍ଯାତନା ନେଇ ବର୍ଷା ପ୍ରିୟଦର୍ଶିନୀ ଯେଉଁ ଅଭିଯୋଗ ଆଣିଛନ୍ତି, ତାଙ୍କର ବୟାନ ରେକର୍ଡ କରିଛନ୍ତି। ବର୍ଷାଙ୍କର ବୟାନ ରେକର୍ଡ କରାଯାଇଛି। ଡିଭି ଆକ୍ଟ ପ୍ରୋଟେକ୍ସନ୍ ଅଫିସର ଏର ରେକର୍ଡ କରିଛନ୍ତି। ଅନୁଭବଙ୍କ ବିରୋଧରେ ଶାରୀରିକ ମାନସିକ ନିର୍ଯାତନାର ଅଭିଯୋଗ ଆଣିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ଓଲିଉଡର ସବୁଠାରୁ ହିଟ୍ ଯୋଡ଼ି ଭାବରେ ବେଶ ପରିଚିତ। ହେଲେ ଗତ 2 ଦିନ ଧରି ତୁ ତୁ ମେ ମେ ଚାଲିଛି ଏ ଶୁଆ ସାଇରୀଙ୍କ ଭିତରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନୁଭବ କେବଳ ଜଣେ ଅଭିନେତା ନୁହନ୍ତି, ବର୍ତ୍ତମାନ ସମୟରେ ଜଣେ ରାଜନେତାର ପରିଚୟ ପାଇସାରିଛନ୍ତି ଦୀର୍ଘ ବର୍ଷ ଧରି। ପ୍ରଥମେ ରାଜ୍ୟସଭା, ତାପରେ କେନ୍ଦ୍ରାପଡ଼ାରୁ ସାଂସଦ। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଅନେକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଙ୍କ ବିରୋଧରେ। ବର୍ଷା ପ୍ରିୟଦର୍ଶିନୀଙ୍କର ଯେଉଁ ଅଭିଯୋଗ ରହିଛି ଯେ ସେ ଅନୁଭବଙ୍କ ଠାରୁ ଅଲଗା ହେବା ପାଇଁ ଚାହୁଁନାହାନ୍ତି, ସେ ବିବାହ ବିଚ୍ଛେଦ ଚାହୁଁନାହାନ୍ତି, ବିବାହ ବା ବୈବାହିକ ସମ୍ପର୍କ କେମିତି ମଜବୁତ ହେବ ସେଥିପାଇଁ ତାଙ୍କର ଇଚ୍ଛା ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କର ଭରଣ ପୋଷଣ ବାବଦକୁ ସେ ଅର୍ଥ ରାଶି ଦାବି କରୁଛନ୍ତି। ସେ ଘର ଭଡ଼ା ନେଇ ରହିବା ପାଇଁ 20,000 ଟଙ୍କା, ତାଙ୍କର ଚିକିତ୍ସା ପାଇଁ 2 କୋଟି ଟଙ୍କା, ତାଙ୍କର ଯେଉଁ ଆର୍ଥିକ କ୍ଷତିପୂରଣ ହେଇଛି ବା ଆୟର ଉତ୍ସ ବନ୍ଦ ହୋଇଯାଇଛି ସେଥିପାଇଁ 13 କୋଟି ଟଙ୍କା, ଏମିତି ପାଖାପାଖି 15 କୋଟି ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି ଅନୁଭବଙ୍କ ଠାରୁ ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କର ବୟାନକୁ ରେକର୍ଡ କରାଯାଇଛି ଏବଂ ବର୍ଷା ଅନୁଭବଙ୍କ ବିରୋଧରେ ଅନେକ ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛନ୍ତି ଯେ ଅନୁଭବ ଜଣେ ମଦ୍ୟପ ବ୍ୟକ୍ତି, ଅନୁଭବ ମହିଳା ଆସକ୍ତ ବା ମହିଳାଙ୍କ ପ୍ରତି ଆସକ୍ତି ରହୁଥିବା ଜଣେ ବ୍ୟକ୍ତି ବୋଲି ତାଙ୍କୁ ଦର୍ଶାଇଛନ୍ତି। କେବଳ ସେତିକି ନୁହେଁ, ବେଡରୁମ୍ରେ ମଦ୍ୟପାନ କରିବା, ବନ୍ଧୁ ବା ସାଙ୍ଗମାନଙ୍କୁ ଧରି ବେଡରୁମ୍ରେ ମଦ୍ୟପାନ କରିବାର ସଙ୍ଗୀନ ଅଭିଯୋଗ ମଧ୍ୟ ବର୍ଷା ଆଣିଛନ୍ତି। ଏସବୁ ଘଟଣା ବା ସବୁ ଅଭିଯୋଗର ଆଜି ଶୁଣାଣି କରାଯାଇଛି। ଅନ୍ୟପକ୍ଷରେ ବର୍ଷାଙ୍କ ବିପକ୍ଷରେ ମଧ୍ୟ ଅନେକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅନୁଭବ ମହାନ୍ତି। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ସେ ପୂର୍ବରୁ ଯେଉଁ ବିବାହ ବିଚ୍ଛେଦ ପାଇଁ ମାମଲା ଦାୟର କରିଛନ୍ତି, ସେଥିରେ କହିଛନ୍ତି ଯେ ପାରିବାରିକ ସୁଖୀ ଦାମ୍ପତ୍ୟ ଜୀବନରେ ବର୍ଷା ପ୍ରିୟଦର୍ଶିନୀ ଆଦୌ ସହଯୋଗ କରନ୍ତି ନାହିଁ ଏବଂ ବୈବାହିକ ଜୀବନରେ ସେ ସୁଖୀ ନଥିବା ଅନୁଭବ ଦର୍ଶାଇଛନ୍ତି। ଏପରିକି ବିବାହ ପରେ ସ୍ୱାମୀ ସ୍ତ୍ରୀ ଭିତରେ ମିଳନକୁ ବର୍ଷା ବାରମ୍ବାର ଅସ୍ୱୀକାର କରିଆସିଛନ୍ତି ବା ପ୍ରଶ୍ରୟ ଦେଇନାହାନ୍ତି, ଏକଥା ମଧ୍ୟ ଅନୁଭବ ବାରମ୍ବାର ଅଭିଯୋଗ କରିଆସିଛନ୍ତି। ଅନୁଭବଙ୍କର ଏପଟେ ଅନେକ ମହିଳାଙ୍କ ସହିତ ସମ୍ପର୍କ ରହୁଥିଲା। ଅନୁଭବ ଶାରୀରିକ ଭାବରେ ନିର୍ଯାତନା ଦେଉଥିଲେ, କେତେବେଳେ ଚିତ୍କାର କରି ବାଘ ଭଳି ଗର୍ଜନ କରୁଥିଲେ ତ କେତେବେଳେ ନ ଖାଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ମଧ୍ୟ ଅନୁଭବ ରାତିରେ ଆସି ମଦ୍ୟପାନ କରି ତାଙ୍କୁ ଗାଳିଗୁଲଜ କରିବା, ବାଡ଼ିରେ ପିଟିବା ଏବଂ ଶାରୀରିକ ମାନସିକ ଭାବରେ ନିର୍ଯାତନା ଦେବା କଥା ବାରମ୍ବାର ଅଭିଯୋଗ କରିଛନ୍ତି ବର୍ତ୍ତମାନ ସମୟରେ ବର୍ଷା। କେବଳ ଏତିକି ନୁହେଁ, ବିବାହ ପୂର୍ବରୁ ବିବାହ ପାଇଁ ତାଙ୍କ ଉପରେ ମାନସିକ ଭାବରେ ଚାପ ପ୍ରୟୋଗ କରିଥିବା ମଧ୍ୟ ବର୍ଷା ଏ ପ୍ରସଙ୍ଗ ଉଠାଇଛନ୍ତି। ଏବଂ ବର୍ଷା ଏକଥା ମଧ୍ୟ କହିଛନ୍ତି ଯେ ହାତ କାଟିଦେବା, ଛାତିକୁ ଛୁରୀରେ କାଟି ରକ୍ତ ବୁହାଇବା ଭଳି ଘଟଣା କରି ତାଙ୍କ ପରିବାର ଉପରେ ଚାପ ପକାଇଥିଲେ ଏବଂ ତାପରେ ଯାଇ ଅନୁଭବଙ୍କୁ ବିବାହ କରିବା ପାଇଁ ତାଙ୍କର ପରିବାର ବା ବର୍ଷାଙ୍କ ମା ବର୍ଷାଙ୍କ ପାଇଁ ରାଜି ହୋଇଥିଲେ। କିନ୍ତୁ ତାରି ଭିତରେ ଏ ଚର୍ଚ୍ଚିତ ଯୋଡ଼ି ବର୍ତ୍ତମାନ ସମୟରେ ପରସ୍ପର ପରସ୍ପର ବିରୋଧରେ ଅନେକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏବଂ ଆଜି କଟକରେ ବର୍ଷାଙ୍କର ବୟାନ ରେକର୍ଡ କରାଯାଇଛି। ଡିଭି ଆକ୍ଟ ପ୍ରୋଟେକ୍ସନ୍ ଅଫିସର ଘରୋଇ ହିଂସା ଏବଂ ମାନସିକ ନିର୍ଯାତନା ଦେଉଥିବା ସ୍ୱାମୀ ଅନୁଭବଙ୍କ ବିରୋଧରେ ବର୍ଷା ଯେଉଁ ଅଭିଯୋଗ ଆଣିଛନ୍ତି, ସେ ସମ୍ପର୍କରେ ବୟାନ ରେକର୍ଡ କରାଯାଇଛି। ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ମାମଲା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସମୀରଞ୍ଜନ ଚୌଧୁରୀ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି। ସମୀରଞ୍ଜନ, ଡିଭି ଆକ୍ଟର ପ୍ରୋଟେକ୍ସନ ଅଫିସରଙ୍କ ଆଗରେ ବର୍ଷା ପ୍ରିୟଦର୍ଶିନୀ କେତେବେଳେ ଆଉ କ'ଣ ବୟାନ ରଖିଛନ୍ତି, କିଛି ସ୍ପଷ୍ଟ ହେଉଛି କି?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସବୁଠାରୁ ଯାହା ବଡ଼ ଅପଡେଟ୍, ମାତ୍ର କିଛି ସମୟ ପୂର୍ବରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବୟାନ ରେକର୍ଡ କରାଯାଇଛି ଏବଂ ଡିଭି ଆକ୍ଟ ପ୍ରୋଟେକ୍ସନ ଅଫିସର ତାଙ୍କର ବୟାନ ରେକର୍ଡ କରିଛନ୍ତି। ତେବେ ଅନୁଭବ ଏବଂ ବର୍ଷା ବିବାଦ ମାମଲାରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ନାଁରେ ଯେଉଁ ମାମଲା କରିଛନ୍ତି, ସେହି ମାମଲା ଆଧାରରେ ଏହି ବୟାନ ରେକର୍ଡ କରାଯାଇଛି। ତେବେ ଏହି ବୟାନରେ ବର୍ଷା ପ୍ରିୟଦର୍ଶିନୀ ଯାହା ଯାହା କହିଛନ୍ତି, ଯାହା ସୂଚନା ଆମର ହସ୍ତଗତ ହୋଇଛି କି ଯେଉଁ ଯେଉଁ ଅଭିଯୋଗ ସେ ଆଣିଥିଲେ ନିଜ ପିଟିସନରେ, ସେ ସମ୍ପର୍କରେ ସେ କ'ଣ କ'ଣ ଜାଣନ୍ତି ଏବଂ କ'ଣ କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗ, ଏ ସମ୍ପର୍କିତ ତାଙ୍କର ବୟାନ ରେକର୍ଡ ହୋଇଛି। ଏବଂ ବର୍ତ୍ତମାନ ଆମେ ଅଛୁ ଏସ୍ଡିଜିଏମ୍ କୋର୍ଟରେ ଏବଂ ଏସ୍ଡିଜିଏମ୍ କୋର୍ଟରେ ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ଯେଉଁ ମାମଲା କରିଛନ୍ତି, ଆଉ ମାତ୍ର ଅଳ୍ପ କିଛି ସମୟ ପରେ ତାର ଶୁଣାଣି ଆରମ୍ଭ ହେବ। ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ତରଫରୁ ତାଙ୍କ ଭଉଣୀ ଏଠାରେ ଆସି ଉପସ୍ଥିତ ହୋଇସାରିଲେଣି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଯିଏ ଆଇନଜୀବୀ ରହିଛନ୍ତି ଆର୍ କେ ରଥ, ସେ ମଧ୍ୟ ଆସି ଏଠାରେ ଉପସ୍ଥିତ ରହିସାରିଲେଣି। ତେବେ ଆଉ କିଛି ସମୟ ପରେ ଏହି ପୁରା ମାମଲାର ବିଚାର ପ୍ରକ୍ରିୟା ଆରମ୍ଭ ହେବ। ତେବେ ଯେମିତିକି ଆପଣ କହୁଥିଲେ, ବର୍ଷା ପ୍ରିୟଦର୍ଶିନୀ ନିଜ ପିଟିସନରେ ଯେଉଁ ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଆଧାରରେ ବର୍ତ୍ତମାନ ତାଙ୍କର ବୟାନ ରେକର୍ଡ ହୋଇସାରିଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଯେଉଁ ଯେଉଁ ଅଭିଯୋଗ ସେ କରୁଥିଲେ, ତାଙ୍କ ଆଇନଜୀବୀ କୋର୍ଟରେ ସେ ଅଭିଯୋଗ ସଂକ୍ରାନ୍ତୀୟ ଆଉ କ'ଣ ତଥ୍ୟ ତାଙ୍କ ପାଖରେ ଅଛି, ସେ ନେଇ ସେ ଦାଖଲ କରିବେ। ଏବଂ ବାକି ରହିଲା, ଯାହା ନାଁରେ ଅଭିଯୋଗ କରିଛନ୍ତି ତାଙ୍କ ପକ୍ଷରୁ ମଧ୍ୟ କେହି ଆଇନଜୀବୀ ଏହି ମାମଲାରେ ଆପିୟର କରୁଛନ୍ତି କି ନାହିଁ, ଇଏ ସବୁ ବିଷୟ ଉପରେ ନଜର ରହିବ। ତେବେ ବଡ଼ କଥା ହେଉଛି, ମାମଲାଟି ଟିକେ ଦ୍ୱନ୍ଦ୍ୱାତ୍ମକ ଏଥିପାଇଁ ଲାଗୁଛି, କାହିଁକିନା ବର୍ଷା ପ୍ରିୟଦର୍ଶିନୀ ଯେଉଁ ଦୁଇଟି ମାମଲା କରିଛନ୍ତି, ଗୋଟିଏ ମାମଲାରେ ନିଜ ଉପରେ ହୋଇଥିବା ସମସ୍ତ ଅତ୍ୟାଚାରକୁ ଉଲ୍ଲେଖ କରିଛନ୍ତି। ତେଣୁ କୋର୍ଟ ପ୍ରଥମେ ଦେଖିବେ ଜଣେ ମହିଳାଙ୍କ ଉପରେ ଅତ୍ୟାଚାର ହେଇଛି, ଏ ଅତ୍ୟାଚାର କ'ଣ କ'ଣ ପ୍ରମାଣ ରହିଛି ଏବଂ ଯାହାଙ୍କ ବିରୁଦ୍ଧରେ ଏ ଅତ୍ୟାଚାର କରିଥିବା ନେଇ ଅଭିଯୋଗ ଆସୁଛି, ତାଙ୍କ ପକ୍ଷ ଓକିଲ କ'ଣ ଯୁକ୍ତି ଦର୍ଶାଉଛନ୍ତି। ଅନ୍ୟ ଗୋଟେ କଥା ହେଉଛି, ନିଜ ପାରିବାରିକ ଜୀବନରେ ପୁଣି ଥରେ ସୁଖ ଚାହୁଁଛନ୍ତି ବର୍ଷା ପ୍ରିୟଦର୍ଶିନୀ, ତେଣୁ ସ୍ୱାମୀଙ୍କ ସହିତ ଏକାଠି ରହିବାକୁ ଚାହୁଁଛନ୍ତି। ୟାକୁ ମଧ୍ୟ ମାନ୍ୟବର କୋର୍ଟ ଗୁରୁତ୍ୱ ଦେବେ ଏବଂ ଦେଖିବେ ଯାହାଙ୍କ ସହିତ ସେ ଏକାଠି ରହିବାକୁ ଚାହୁଁଛନ୍ତି ସେ ଏନେଇ ରାଜି ଅଛନ୍ତି କି ନାହିଁ ଏବଂ ତାଙ୍କ ପକ୍ଷ ଓକିଲ ଏ ସମ୍ପର୍କରେ ଏଠି କ'ଣ ଅନୁଭବଙ୍କର ସମ୍ମତି ଅଛି କି ନାହିଁ, ସେ ସମ୍ପର୍କରେ କ'ଣ ଜଣାଉଛନ୍ତି। ବାକି ରହିଲା, କୋର୍ଟ ଏ ପୁରା ଘଟଣାକୁ ଦେଖିବା ପରେ ଯେଉଁ ପ୍ରତିପକ୍ଷ ରହିଛନ୍ତି ଅନୁଭବ ମହାନ୍ତି, ତାଙ୍କଠାରୁ ମଧ୍ୟ ଉତ୍ତର ଜାଣିବାକୁ ଚାହିଁବେ। ତାଙ୍କର ଯେ ଆଇନଜୀବୀ ରହିଛନ୍ତି, ସେ ମଧ୍ୟ ଉତ୍ତର ରଖିବେ। ତେଣୁ ଦୁଇଟି କଥା, ଗୋଟିଏ ହେଉଛି ପ୍ରଥମେ ଅତ୍ୟାଚାର ଅଭିଯୋଗ, ଏ ଅତ୍ୟାଚାର ଅଭିଯୋଗର ପ୍ରମାଣ ରହିଛି କି ନାହିଁ, ଏବଂ ଅନ୍ୟ ଗୋଟିଏ କଥା ହେଉଛି କି ସ୍ୱାମୀଙ୍କ ସହିତ ପୁଣି ଥରେ ମିଳାମିଶା କରିବାକୁ ଚାହୁଁଛନ୍ତି। ତେବେ ସ୍ୱାମୀଙ୍କ ସହିତ ପୁଣି ଥରେ ଭଲ ରହିବାକୁ ଚାହୁଁଥିବା ବେଳେ ଏଥିରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଅଛି, କେବଳ ବର୍ଷା ପ୍ରିୟଦର୍ଶିନୀ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଚାହିଁଲେ ହେବ ନାହିଁ, ସ୍ୱାମୀଙ୍କ ପକ୍ଷରୁ ମଧ୍ୟ ଏନେଇ ସମ୍ମତି ପ୍ରକାଶ କରିବା ଦରକାର। ହେଲେ ସ୍ୱାମୀଙ୍କ ତରଫରୁ ଯାହା ଏପର୍ଯ୍ୟନ୍ତ ମାମଲା ହୋଇଛି, ସେ ବର୍ଷାଠାରୁ ଅଲଗା ହୋଇ ରହିବାକୁ ଚାହୁଁଛନ୍ତି। ତେଣୁ ବର୍ତ୍ତମାନ ଏ ସମ୍ପର୍କରେ ଆମେ କହିପାରିବାନି କି ସେମାନଙ୍କ ଭିତରେ ମିଳନ ହେବ କି ନାହିଁ। ବଡ଼ କଥା, କାଲି ଯାହା ତାଙ୍କ ଆଇନଜୀବୀ କହିଥିଲେ, ଆଜି ମଧ୍ୟ ଆମକୁ ସୂଚନା ଦେଇଛନ୍ତି, ବର୍ଷାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଅଛି, ତାଙ୍କ ଜୀବନକୁ ଏବେ ବିପଦ ଅଛି, ସରକାରୀ ସ୍ତରରେ ସୁରକ୍ଷା ଯୋଗାଇ ଦିଆଯାଉ। ଆଶା କରିବା ବର୍ଷାଙ୍କ ଆଇନଜୀବୀ କୋର୍ଟରେ ମଧ୍ୟ ଏକଥା ମଧ୍ୟ ଉଲ୍ଲେଖ କରିବେ, ଯେହେତୁ ଅନୁଭବ ଜଣେ ସାଂସଦ, ଜଣେ ପ୍ରଭାବଶାଳୀ ରାଜନେତା, ତେଣୁ କିଛି ବି ହେଇପାରେ, ତେଣୁ ବର୍ଷାଙ୍କ ଉପରେ ଚାପ ପଡ଼ିପାରେ। ବର୍ଷା ଏବେ ବି ଅନୁଭବଙ୍କ ଘରେ ରହୁଛନ୍ତି, ତେଣୁ ତାଙ୍କୁ ସରକାରୀ ସ୍ତରରେ ସୁରକ୍ଷା ଯୋଗାଇ ଦିଆଯାଉ। ୟା ଉପରେ ମଧ୍ୟ ମାନ୍ୟବର କୋର୍ଟ କ'ଣ ସମ୍ମତି ଜଣାଉଛନ୍ତି, ସୁରକ୍ଷା ଯୋଗାଇବା ଆବଶ୍ୟକ କି ନାହିଁ, ସେତେ ଦୂର ବର୍ଷାଙ୍କ ପ୍ରତି ବିପଦ ଅଛି କି ନାହିଁ, ବର୍ଷାଙ୍କୁ ପ୍ରେସରାଇଜ୍ କରି ତାଙ୍କ ବୟାନ ବଦଳାଇବାର କୌଣସି ସୁଯୋଗ ଅଛି କି ନାହିଁ, ଏସବୁ ଅନୁମାନ କରିବା ପରେ ସୁରକ୍ଷା ମଧ୍ୟ ଗୋଟେ ବଡ଼ ଦିଗ। ବର୍ଷା ପ୍ରିୟଦର୍ଶିନୀଙ୍କୁ ଏ ମାମଲାରେ ପୁରା ବିଚାର ପ୍ରକ୍ରିୟା ଶେଷ ପର୍ଯ୍ୟନ୍ତ ସୁରକ୍ଷା ମିଳୁଛି କି ନାହିଁ, ତାହା ଉପରେ ମଧ୍ୟ ଆଜିର ଏ ଶୁଣାଣି ବେଶ ନିର୍ଭର କରୁଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।